ଯେତେବେଳେ ଷ୍ଟାର୍ଟ କଲୁ, ଫାର୍ଷ୍ଟ ଆମର 300 ଛେଳି ସାଙ୍ଗରେ ଷ୍ଟାର୍ଟ କଲୁ। ବର୍ଷେ ଦେଢ଼ ବର୍ଷ ଭିତରେ ସେ 300ରୁ 150, 200 ଛେଳି ମରିଗଲେ। 200 ଛେଳି ଯେତେବେଳେ ମରିଗଲେ, ସେତେବେଳେ ବଡ଼ ବାଧିଲା। ଏଇଥିପାଇଁ ବାଧିଲାନି କି ଛେଳି ମରିଗଲା, ଏଇଥିପାଇଁ ବାଧିଲା କି ମୋତେ ନିଜକୁ ଲାଗୁଥିଲା ମୁଁ ଏତେ ପାଠ ପଢ଼ିଛି, ସବୁ ଜିନିଷ ଜାଣିବି, ଗୋଟେ ମୂର୍ଖ ଲୋକ ଯେଉଁ କାମ କରିପାରେ ସେଇ କାମ ମୁଁ କରିପାରୁନି। ଯେଉଁଟା କହନ୍ତି ନା, your ego, alter ego hurt ସେଇଟା ଯେତେବେଳେ ହର୍ଟ ହେଲା, କହିଲି ଏଇଟା କ'ଣ ଭୁଲ ହେଇଗଲା।
hurt ହେଲା।
ତାପରେ ଦେଖିଲୁ ଏଇଟା ନା ଆମେ ଭ୍ୟାକ୍ସିନେସନ୍ ଜାଣିଥିଲୁ, ଫିଡ୍ ଜାଣିଥିଲୁ, କିଛି ଜାଣିନଥିଲୁ। ସେଇଟା ଯେତେବେଳେ ଆମେ ଠିକ୍ କଲୁ, ଧୀରେ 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 ଠିକ୍ କଲୁ, ସେଇଟା 2-3 ବର୍ଷ ଲାଗିଲା। ତାପରେ ଯେତେବେଳେ ଆମେ ଏଟାକୁ ଠିକ୍ କଲୁ, ତାପରେ ଲୋକ ଯୋଡ଼ିଲୁ, କେତେବେଳେ ଜଣାପଡ଼ିଲା କି ଆମେ ଗୋଟେ ଇଣ୍ଡଷ୍ଟ୍ରି ବନେଇ ଦେଇଛୁ, 5000, 10,000 ଲୋକ ଯୋଡ଼ି ଦେଇଛୁ, ଏତେ ଲୋକ ରୋଜଗାର ପାଉଛନ୍ତି, ଏତେ ଲୋକ ବେନିଫିଟ୍ ପାଉଛନ୍ତି। ତାପରେ ଲାଗିଲା ସେଇ ଚାକିରିଠୁ ଏଇ କାମଟା ବହୁତ ବେଶୀ ଭ୍ୟାଲୁଏବଲ୍। ତାପରେ ଫୁଲ୍ ଟାଇମ୍ ଏଇଟା କଲୁ। ସେଇଠୁ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ତ ଆମେ କେବେ ପ୍ଲାନ୍ କରିନଥିଲୁ। ଆପଣ କହିଲେ ଯେମିତି ଜୟନ୍ତୀ, ମୋ ୱାଇଫ୍, ସିଏ ଚାକିରି ଛାଡ଼ିକି ଫର୍ଷ୍ଟ ଆସିଲେ, ତାପରେ ମୁଁ ଆସିଲି। ତ ଫର୍ଷ୍ଟ କେତେ ବର୍ଷ ସିଏ ପୁରା ମ୍ୟାନେଜ୍ କଲେ, ତାପରେ ଆସିକି ଏବେ ଆମେ ଦୁଇ ଜଣ ଏଇଟାକୁ ଆଗେ ବଢ଼ାଇବାକୁ ଚେଷ୍ଟା କରୁଛୁ।